ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ସ୍ଥିତ ରାଜେନ୍ଦ୍ର ୟୁନିଭର୍ସିଟିର ଗନ୍ଧମାର୍ଦ୍ଦନ ଛାତ୍ର ନିବାସରେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଛାତ୍ର ଜଣକ ଯୁକ୍ତ 3 ଶେଷ ବର୍ଷର ଛାତ୍ର ହୋଇଥିବା ବେଳେ ହଷ୍ଟେଲରେ ରହି ପାଠ ପଢୁଥିଲେ। ଉକ୍ତ ଛାତ୍ର ଜଣକ ଗତ 3 ଦିନ ତଳେ ଘର ଭବାନୀପାଟଣାରୁ ଫେରିବା ପରେ ସେ ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ହସ୍ପିଟାଲକୁ ଚିକିତ୍ସା ପାଇଁ ନେବାରୁ ତାଙ୍କ କରୋନା ପରୀକ୍ଷା କରାଯାଇଥିଲା। ଫଳରେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଅନ୍ୟପଟେ ଉକ୍ତ ହଷ୍ଟେଲରେ ରହୁଥିବା ପ୍ରାୟ 130 ଜଣ ଅନ୍ତେବାସୀଙ୍କ ସମେତ ହଷ୍ଟେଲ କର୍ମଚାରୀଙ୍କ କୋଭିଡ ପରୀକ୍ଷା କରିବା ସହ ଆଜି ଓ କାଲି 2 ଦିନ ବିଶ୍ୱବିଦ୍ୟାଳୟର ସମସ୍ତ ପାଠପଢ଼ା ବାତିଲ କରାଯାଇଥିବା ନେଇ କୁଳପତି ପ୍ରଫେସର ଉମାବଲ୍ଲଭ ମହାପାତ୍ର ସୂଚନା ଦେଇଛନ୍ତି।
ଆମେ କାଲି ସନ୍ଧ୍ୟାବେଳେ ଜାଣିଲୁ ସେ ଗୋଟେ ପିଲା ହଷ୍ଟେଲର, ପିଜି ହଷ୍ଟେଲ, ଓଲ୍ଡ ପିଜି ହଷ୍ଟେଲରେ ସିଏ ଆକ୍ରାନ୍ତ ହେଇଛି। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ବି କଣ୍ଟାକ୍ଟ କଲୁ। ଘରେ ତାଙ୍କର ବର୍ତ୍ତମାନ ସେ ତାକୁ ଆଇସୋଲେସନରେ ରଖାହେଇଛି ଗୋଟେ ରୁମ୍ରେ। ସେ ଯେଉଁ ଆମର ଯେହେତୁ ଗୋଟେ ହଷ୍ଟେଲର କମନ୍ ବାଥ୍ ଲାଟ୍ରିନ୍ ସବୁ ଅଛି, ସେ ପିଲାଟି ଯେଉଁ ବ୍ଲକରେ ଅଛି ସେଇ ବାଥ୍ ଲାଟ୍ରିନ୍କୁ ଅନ୍ୟ କେହି ବି ୟୁଜ୍ କରିବେନି, ଆମେ ସେଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛୁ। ତାପରେ ସେ ପିଲାଟାର ଘର ବି ଇନଫର୍ମ କରିଛୁ, ସେମାନେ ଆସିକରି ବୋଧେ ତାକୁ ଭ୍ୟାନ୍ରେ ନେଇଯିବେ, ଘରେ ତାକୁ ରଖିବେ। ଇନ୍ the mean time ଆମେ ଯେଉଁ ସବୁ ହଷ୍ଟେଲକୁ ଇନଷ୍ଟ୍ରକ୍ସନ୍ ଦେଇଛୁ ପ୍ରପର୍ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ। ସବୁ କ୍ଲାସ୍ ଆଜି କାଲି 2 ଦିନ ପାଇଁ ସସ୍ପେଣ୍ଡ କରିଛୁ ଆମେ। ତାପରେ ପରଦିନ ଆଡ଼କୁ ଆମେ ଦେଖିକିରି ସିଚୁଏସନ୍ ଯାହା କରିବୁ। ଆଉ ସବୁ ହଷ୍ଟେଲ ଗୁଡ଼ାକ ସବୁ ସାନିଟାଇଜ୍ ହେଉଛି, ସବୁ ହଷ୍ଟେଲର ସବୁ ଏମ୍ପ୍ଲୟିକୁ RTPCR କରାଯିବ। ଆମେ ଗୋଟେ କୋଅର୍ଡ଼ିନେଟ୍ କରୁଛୁ, ସେମାନେ ହଷ୍ଟେଲରେ ଆସିକି ଯଦି କରିପାରନ୍ତେ ବହୁତ ବହୁତ ଭଲ ହୁଅନ୍ତା। ଅଦରୱାଇଜ୍ ସେମାନେ ଯାଇକରି ସେ କୋଭିଡ଼ ଯେଉଁଠି ସବୁ RTPCR centre ଅଛି ସେଠି ଯାଇ ସବୁ କରିବେ। ଆମେ ସେ ଲୁଇସିଙ୍ଗା କଲେଜରେ ଯଦି ହେଇଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମ କରିବୁ ଯେ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରନ୍ତୁ, 2-3 ଦିନ ଖଣ୍ଡେ କ୍ଲାସ୍ ସସ୍ପେଣ୍ଡ କରିଦିଅନ୍ତୁ। କ୍ଲାସ୍ ସସ୍ପେଣ୍ଡ କରିସାରିଲା ପରେ ତାପରେ ଆମେ ଦେଖିବା ସିଚୁଏସନ୍ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଉଛି। ଯଦି ଗଭର୍ଣ୍ଣମେଣ୍ଟ ବି ବର୍ତ୍ତମାନ ପୁଣି ପୁରା ଲକଡାଉନ୍ ବି କରିଦେବ, ମୁଁ ଭାବୁଛି ସେଇଟା ବୋଧେ ଟିକେ ଭଲ ବି ହେଇପାରେ, କାରଣ ଯେଉଁ ରେଟ୍ରେ ବଢ଼ି ବଢ଼ି ଚାଲିଛି। ମୁଁ ଆଜି ଖବର ପାଉଛି ଆମ ୟୁନିଭର୍ସିଟିର ଆଉ ଜଣେ ଏମ୍ପ୍ଲୟି ବି ବୋଧେ ଇନଫେକ୍ଟେଡ୍ ହେଇଛନ୍ତି, ଏଇ ୟୁନିଭର୍ସିଟିର ଆଉ ଜଣେ ଇନଫେକ୍ଟେଡ୍ ହେଇଛନ୍ତି ବୋଲି ମୋତେ ଆଜି ସକାଳୁ ଖବର ମିଳିଛି। ମୁଁ ତାକୁ ବର୍ତ୍ତମାନ ଭେରିଫାଏ କରିନି, ମୁଁ କରୁଛି।
ତ ୟାକୁ
କ୍ୟାମ୍ପସ୍ ଭିତରେ କ'ଣ ସମସ୍ତଙ୍କ ଭିତରେ ବର୍ତ୍ତମାନ ଚିନ୍ତା, ଏଟା କେମିତି ତାକୁ କଣ୍ଟ୍ରୋଲ କରିବା।
ଠିକ।
ମୋ ନାଁ ସୁମନ ନନ୍ଦ, ମୁଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଛାତ୍ର।
ଆଜି ଗୋଟେ କରୋନା ପଜିଟିଭ୍ ବାହାରିଛି ହଷ୍ଟେଲରେ ବୋଲି ଜଣାପଡ଼ିଛି, ତାର ଉପରେ କ'ଣ କର୍ତ୍ତୃପକ୍ଷ ନେଇଛନ୍ତି, କେତେ କହିବେ?
ଆମେ ଯେତେବେଳେ ଜାଣିବାକୁ ପାଇଲୁ କି କାଲି ଗୋଟେ କରୋନା ପଜିଟିଭ୍ ଆଇছে, ଆମେ କଲେଜ କର୍ତ୍ତୃପକ୍ଷଙ୍କୁ ସେଟା ସୂଚନା ଦେଲୁ। ତାର କଲେଜ କର୍ତ୍ତୃପକ୍ଷ ଆମର ଯେନ୍ ହଷ୍ଟେଲର ଯେତେ କ୍ଲାସ୍, କଲେଜର କ୍ଲାସ୍ ଥିଲା, ଆଜି 7 ଆଉ 8 ତାରିଖର ଛୁଟି ଡିକ୍ଲେୟାର କରିଛନ୍। 10 ତାରିଖ ଯେନ୍ ଇଣ୍ଟରନାଲ୍ ହେବାର ଥିଲା, ସେଟାକେ ପୋଷ୍ଟପୋନ୍ କରାହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ତ ଏହାକା ସେ ପିଲାକେ ଆସିକି ତାର ପ୍ୟାରେଣ୍ଟସ୍ ଅଲରେଡ଼ି ନେଇ ସାରିଲେନ। ଆମେ ଫିର୍ ବି ସାର୍ମାନଙ୍କୁ କହିଛୁ, ସାର୍ମାନେ ଅଲରେଡ଼ି ମେଡ଼ିକାଲ ଟିମ୍କେ ରିପୋର୍ଟ କଲେନ, ଯେନ୍ଥିର୍ କି ଆମର ଯେତେ ବି ହଷ୍ଟେଲର ଛୁଆ ଅଛନ୍ ସମକର ଆସିକି କରୋନା ଟେଷ୍ଟିଂ ହେବା। ତାପରେ କରୋନା ଟେଷ୍ଟିଂ ହେଲା ପରେ ତାର ସଂସ୍ପର୍ଶରେ ଯେତେ ଲୋକ ବି ଆସିଛନ୍, ତାର ବି ଆମେ ଚେଷ୍ଟା କରୁଛୁ ଜାଣବାର୍ ଲାଗି କି କାହା କାହା କରୋନା ହେଇଛି କି ନି ହେଇ ବୋଲି।
ବର୍ତ୍ତମାନ ହଷ୍ଟେଲ ସବୁ କେମିତି ହିସାବରେ ଦେଖୁଛନ୍ତି? କରୋନା ପଜିଟିଭ୍ ହେଲା ପରେ ସାନିଟାଇଜର କରାହେଇଛି, କ'ଣ ହେଉଛି, କେଉଁ ଟାଇପ୍ ରଖାହେଇଛି?
ନିଶ୍ଚିତ ରୂପେ ଯେତେବେଳେ କରୋନା ଗୋଟେ ପେସେଣ୍ଟ ଆସି ବାହାରି ଗଲେ, ସେତେବେଳେ ଛାତ୍ରଙ୍କ ମନରେ ଭୟର ବାତାବରଣ ଅଛି। ଭାଇ, କିଛି ଡରବାର କିଛି ନାଇଁନ, ସାନିଟାଇଜ୍ କରାହେଉଛି। ତାପରେ ଆମେ ସବୁ ପିଲାମାନଙ୍କୁ ବି କହୁଛୁ କି ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍, ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଯେନ୍ଥିର୍ ଲାଗି କି ଆମେ କରୋନା ପରିସ୍ଥିତିରୁ ଲଢ଼ି ପାର୍ମା।
Abinash Chandan, PG second year, Rajendra University student, ଏଇଠି ହଷ୍ଟେଲରେ ରହୁଛୁ। ନାଇଁ, ଏଇ କରୋନା ପଜିଟିଭ୍ ରିପୋର୍ଟଟା କାଲି ଆସିଛି। ଆମ ପାଖକୁ ଇନଫର୍ମେସନ୍ ଆସିଛି କି ସେ +3 ଫାଇନାଲ୍ ଜଣେ ଭାଇକୁ ସେ ପଜିଟିଭ୍ ଆସିଛି ବୋଲି ମାନେ ରିପୋର୍ଟ ଆସିଲା। ତ ଆମେ ଯେତେବେଳେ କଥା ହେଲୁ କର୍ତ୍ତୃପକ୍ଷଙ୍କ ସହିତ, ସେମାନେ କହିଛନ୍ତି କି ଆମେ ତାକୁ ଆଇସୋଲେସନ୍ ପାଇଁ ପଠାଉଛୁ ଏବଂ ହଷ୍ଟେଲ ସାନିଟାଇଜର ବ୍ୟବସ୍ଥା କରୁଛୁ। ଠିକ୍ ଅଛି, ସବୁଗୁଡ଼ା କଲେ, କିନ୍ତୁ ଆମେ ଟିକେ ବ୍ୟସ୍ତ ହେଉଛୁ ଏଥିପାଇଁ କି ତାକୁ ଶୀଘ୍ର ଆଇସୋଲେସନ୍ ପାଇଁ ପଠାହେଉ ଏବଂ ରେସ୍ପେକ୍ଟିଭ ସେ ଯେଉଁ କଣ୍ଟାକ୍ଟରେ ପିଲାଙ୍କ ସହିତ ଆସିଛି, ତ ତାକୁ ଟିକେ ସେଫ୍ଟି ରଖିକି ସେମାନଙ୍କୁ ଟିକେ ଆଭଏଡ଼ କରିବାର ଅଛି। ସେକେଣ୍ଡ କଥା ହେଲା, ଆମକୁ କୁହାହେଇଛି କି ଜିଲ୍ଲା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଏକ କ୍ୟାମ୍ପ ପଡ଼ିଛି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ସାଇଡ଼୍ରେ, ତ ଆମକୁ କୁହାହେଇଛି କି ସେଠିକି ଯାଇକି ରିପୋର୍ଟ ମାନେ ଟେଷ୍ଟ କରିବା ପାଇଁ। ତ ଆମେମାନେ ସେଇଟା କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ, ମାନେ ଡିମାଣ୍ଡ ବି କହିବାକୁ ଗଲେ ପିଲାଙ୍କ ତରଫରୁ ଗୋଟେ ରହୁଛି କି ଆଟଲିଷ୍ଟ ଆମକୁ ଯଦି ଆଇସୋଲେସନ୍ ପାଇଁ ବା ନିଜ ରୁମ୍ରେ ସେଫ୍ଟିରେ ରହିବା ପାଇଁ କୁହାହେଉଛି, କାହା କଣ୍ଟାକ୍ଟ ନ ଆସିବା ପାଇଁ, ତ ଆମେମାନେ ମାର୍କେଟକୁ ସୋସିଆଲ ମାନେ କୁ ଯାଇକି ସେ ଜିନିଷଟା କରିବାଟା ଉଚିତ ହେବନି ନା।
ତ ଆମେ ସେଇଟା ଆଟଲିଷ୍ଟ ରିକ୍ୱେଷ୍ଟ କରୁଛୁ, ଏଠିକି ଆସନ୍ତୁ ଆଉ ଯାହା କିଛି ପଦକ୍ଷେପ ନେବାର ଅଛି ଯଥାଶୀଘ୍ର ସେ ପଦକ୍ଷେପ ନିଅନ୍ତୁ। ବହୁତ ଭୟଭୀତ ଅଛୁ। ଆମକୁ ବର୍ତ୍ତମାନ ସୁଦ୍ଧା କେତେ ଦିନ ପାଇଁ କଲେଜ ସସ୍ପେଣ୍ଡ କରାହେଇଛି, କ୍ଲାସ୍ କରାହେଇଛି ଏବଂ ପିଲାମାନଙ୍କୁ କୁହାହେଇଛି କି ରୁମ୍ରେ ରୁହନ୍ତୁ ବୋଲି। କିନ୍ତୁ ମୁଁ ଏତିକି ଆଟଲିଷ୍ଟ ରିକ୍ୱେଷ୍ଟ କରୁଛି, ଯାହା ବି ହେଉନା କାହିଁ, ଯେହେତୁ ପିଲାଙ୍କ ଭିତରେ ଭୟ ଆସିଛି, ତ ଆଟଲିଷ୍ଟ ମୁଁ କଲେଜ କର୍ତ୍ତୃପକ୍ଷମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଆସନ୍ତୁ, ପିଲାଙ୍କୁ ଆଟଲିଷ୍ଟ କିଛି ଗୋଟେ ସଚେତନ ଦିଅନ୍ତୁ, ସୋ that ପିଲାଙ୍କ ଭିତରେ ଗୋଟେ ଭରସା ଆସିବ। ସେକେଣ୍ଡ କଥା ହେଲା, ଯାହା ବି କିଛି ଯଦି ବି ଟେଷ୍ଟ କରାହେଉଛି ବା ରିପୋର୍ଟ ଆସୁଛି, ଯାହା ବି ଆସୁଛି, ତ ଯଥାଶୀଘ୍ର କରିକି ମାନେ କିଛି ଗୋଟେ ଷ୍ଟେପ୍ ନିଆଯାଉ। ବା କେବଳ ରୁମ୍ରେ ରହିଥିବୁ, ଆମେମାନେ ରହିବୁ ଯେ ନିଜ ସେଫ୍ଟି ରଖିବାକୁ, ସେଟା ଗୋଟେ ଅଲଗା ଜିନିଷ। କିଛି ଗୋଟେ ଷ୍ଟେପ୍ ନେବାଟା ହେଲା ଅଲଗା ଜିନିଷ। ତ ସେଇଟା ମୁଁ ଚାହୁଁଛି ଆଟଲିଷ୍ଟ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।